ସାଧାରଣତଃ ସମସ୍ତେ ନିଜ ଘରେ ଗୃହପାଳିତ ପଶୁ ରଖିବାକୁ ପସନ୍ଦ କରିଥାନ୍ତି, ସେ କୁକୁର ହେଉ ବା ବିରାଡ଼ି। ପ୍ରାୟତଃ ଘରେ ଗୋଟେ ପୋଷା ପଶୁ ବା ପକ୍ଷୀଟିଏ ରହିଲେ ଘର ଲୋକଙ୍କର ମନୋରଞ୍ଜନ ମଧ୍ୟ ହୋଇଥାଏ। କିନ୍ତୁ ସେହି ପଶୁମାନଙ୍କ ମଧ୍ୟରୁ କିଛି ତ ଏମିତି ବ୍ୟବହାର କରନ୍ତି, ସତେ ଯେମିତି ସେମାନେ ପଶୁ ନୁହନ୍ତି ବରଂ ପରିବାରର ସଦସ୍ୟ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ଭିଡିଓରେ ଜଣେ ମହିଳା ଏକ ମାଙ୍କଡ଼କୁ ନିଜ ସ୍କୁଟରରେ ବସାଇ ଘରକୁ ଆଣୁଛନ୍ତି। ଆଉ ଘରକୁ ଆସିବା ପରେ ମାଙ୍କଡ଼ଟି ମଣିଷଙ୍କ ପରି ନିଜେ ନିଜର ଜୋତା ଏବଂ ଟୋପି କାଢ଼ି ଯତ୍ନର ସହିତ ରଖୁଛି। ଏହାପରେ ମାଙ୍କଡ଼ଟି କିଛି ସମୟ ବିଶ୍ରାମ କରୁଛି। ଉଠିବା ପରେ ମହିଳା ଜଣକ ଫ୍ରିଜ୍ ଭିତରୁ ଏକ ପଇଡ଼ ବାହାର କରୁଛନ୍ତି। ଆଉ ମାଙ୍କଡ଼ଟି ଏହା ଦେଖି ଏକ ଚୌକି ଉପରେ ବସିଯାଉଛି। ତାପରେ ସେ ପଇଡ଼ ପାଣି ପିଇବା ସହ ପଇଡ଼ ମଧ୍ୟ ଖାଉଛି। ମାଙ୍କଡ଼ଟିର ଏଭଳି ମଣିଷଙ୍କ ପରି ବ୍ୟବହାର ଦେଖି ତାର ମାଲିକ ମଧ୍ୟ ଖୁବ୍ ଖୁସି ହେଉଛନ୍ତି। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 25 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଏହାକୁ ଲାଇକ୍ କରିଛନ୍ତି। Bureau report, NNS Odia.